ଛଣାଛଣି ଖାଉଥିଲେ ସାବଧାନ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଓ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ଗ୍ରାହକଙ୍କୁ ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରୁ ହଟିବ ଜବରଦଖଲ। ବଦଳିବ ଆମିଷ ରିଟେଲ ବଜାର ରୂପରେଖ। ହାଟର ନୂଆ ଡିଜାଇନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ନିର୍ମାଣ ହେବ ନୂଆ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ଓ ରାସ୍ତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରାହୁଲ ସୋନିଆଙ୍କର ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସାନି ଏଫଆଇଆର୍ ଆଧାରରେ ସାମ୍ ପିଟ୍ରୋଡାଙ୍କ ସହ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ। ଆସିକାରେ ସାମାଜିକ ବାସନ୍ଦର କରୁଣ ରୂପ। ଧରାକୋଟ ଥାନା କମାସାଣ୍ଡ୍ର ଗାଁରେ 20 ଘଣ୍ଟା ହେଲା ଉଠୁନି ମୃତଦେହ। ଶବ ସଂସ୍କାର ପାଇଁ ଗାଁ ଲୋକେ ରାଜି ହେଉନଥିବାରୁ ସୃଷ୍ଟି ହୋଇଛି ସ୍ଥିତି। ସମାଧାନ ପାଇଁ ଧରାକୋଟ ପୋଲିସର ଉଦ୍ୟମ। ଠକିଦେଲେ ଡାକବାବୁ, ଖାଇଗଲେ ଜମା ଟଙ୍କା। କେନ୍ଦୁଝର ଜିଲ୍ଲା ଉରୁଜୋଡ଼ା ପୋଷ୍ଟ ଅଫିସରେ 28 ଜଣ ଜମାକାରୀଙ୍କର 15 ଲକ୍ଷ ଟଙ୍କା ହଡପ ଅଭିଯୋଗ। ନକଲି ବଣ୍ଡ ଜରିଆରେ ପୋଷ୍ଟମାଷ୍ଟର ଠକି ଦେଇଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଟିଟୱା। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବିତ ହେବ ଉପକୂଳ ଅଞ୍ଚଳ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉପରେ ରହିଛି କେନ୍ଦ୍ରୀଭୂତ। ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି। ଉପକୂଳ ଦେଇ ସମାନ୍ତରାଳରେ ଗତି କରିପାରେ ସାଇକ୍ଲୋନ୍। ସ୍ଥଳଭାଗରେ ବହିପାରେ 70ରୁ 80 କିଲୋମିଟର ବେଗରେ ପବନ। ଝଟକା ପବନ ଛୁଇଁପାରେ 90। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ତୟାର। ଏବଂ ପାରାଦୀପ ବନ୍ଦରରେ ଅଘଟଣ। କୋଇଲା ବୋଝେଇ ଜାହାଜରେ ଲାଗିଲା ନିଆଁ। କୋଇଲା ଲୋଡିଂ ବେଳେ ପ୍ରଚୁର ଧୂଆଁ ବାହାରିବାରୁ ତୁରନ୍ତ ନିଆଗଲା ଆକ୍ସନ। ଅନଲୋଡ କରିବା ସହ ଜାହାଜକୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ସ୍ଥିତି ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ।